ବୌଦ୍ଧ ଜିଲ୍ଲା ତାଳସରଡ଼ା ପଞ୍ଚାୟତ ଐତିହାସିକ ସିଦ୍ଧଗୁରୁ ମଠ ଡମ୍ବରୁଗଡ଼ଠାରେ ପବିତ୍ର କାର୍ତ୍ତିକ ମାସ ପଞ୍ଚୁକ ସମୟରେ ନଭେମ୍ବର 11ଠାରୁ 15 ତାରିଖ ପର୍ଯ୍ୟନ୍ତ ବିଶ୍ୱ ସତ୍ୟବିଷ୍ଣୁ ମହାଯଜ୍ଞ ମହାସମାରୋହରେ ପାଳିତ ହୋଇଛି। ସକାଳ 11 ଘଣ୍ଟା ସମୟରେ ଆମନ୍ତ୍ରିତ ସାଧୁସନ୍ଥଙ୍କ ସମେତ ସିଦ୍ଧଗୁରୁ ମଠର ମହନ୍ତ ସର୍ବେଶ୍ୱର ଦାସ ସାଧୁସନ୍ଥ ସମ୍ମିଳନୀକୁ ଉଦ୍ଘାଟନ ପରେ ମହାଯଜ୍ଞ କମିଟି ସଭାପତି ପ୍ରବକ୍ତା ଗୁରୁପ୍ରସାଦ ସାହୁ ସଭାପତିତ୍ୱରେ ଯଜ୍ଞ କମିଟି ମାର୍ଗଦର୍ଶକ ସାଧୁ ଲକ୍ଷ୍ମଣ ଦାସ ଓ ପ୍ରବକ୍ତା ବୈକୁଣ୍ଠନାଥ ପ୍ରଧାନ ମଞ୍ଚକୁ ପରିଚାଳନା କରିଥିଲେ। ଯଜ୍ଞର ଉଦ୍ୟୋକ୍ତା ତଥା ଶ୍ରୀ ରାଧାମାଧବ ସେବାଶ୍ରମର ମୁଖ୍ୟ ଆଚାର୍ଯ୍ୟ ଶ୍ରୀ ବ୍ରହ୍ମଶ୍ରୀ ଆଦିତ୍ୟ ଦାସ କାର୍ଯ୍ୟକ୍ରମ ଉପରେ ସୂଚନା ପ୍ରଦାନ ସହିତ ବିଶ୍ୱ ସତୀ ବିଷ୍ଣୁ ମହାଯଜ୍ଞରେ ହେବାକୁ ଥିବା କାର୍ଯ୍ୟକ୍ରମକୁ ଉପସ୍ଥାପନା କରିଥିଲେ। ଅପରାହ୍ନରେ ଗୋ ସୁରକ୍ଷା ଓ ସନାତନ ଧର୍ମକୁ ସୁରକ୍ଷା ନିମନ୍ତେ ଉପସ୍ଥିତ ସାଧୁସନ୍ଥ ଆଶୀର୍ବଚନ ପ୍ରଦାନ କରିଥିଲେ। ଏଥିରେ ସାରା ଓଡ଼ିଶାରୁ ପ୍ରାୟ ଶତାଧିକ ସାଧୁ ସମେତ ପଞ୍ଚଶାଖା ଧାନକୁଦ ଆଶ୍ରମର ସାଧୁ ଅରକ୍ଷିତ ଦାସ, ଅଯୋଧ୍ୟାର ସନ୍ଥ ରାମଦାସଜୀ ମହାରାଜା, କଟକର ସତ୍ୟାନ୍ତ ଦାସ, ନେମାଳର ଶଶିକାନ୍ତ ପୂଜାରୀ, କଟକ କାଳିଆବୋଦା ଆଶ୍ରମର ଜଗନ୍ନାଥ ଦାସ ବାବାଜୀ, କୋଟଗଡ଼ ଆଶ୍ରମର ଆଚାର୍ଯ୍ୟ ଗିରିରାଜଜୀ, ସାଧୁ ଅଯୋଧ୍ୟା ଦାସ, ଖଗେଶ୍ୱର ବାନପ୍ରସ୍ଥୀ ପ୍ରମୁଖ ମଞ୍ଚାସୀନ ହୋଇ ଉପସ୍ଥିତ ଭକ୍ତମାନଙ୍କୁ ଆଶୀର୍ବଚନ ପ୍ରଦାନ କରିଥିଲେ। ଯଜ୍ଞ କମିଟି ରାଧାମାଧବ ଆଶ୍ରମ ଶାନ୍ତିଦେବୀ ଏଣ୍ଟରପ୍ରାଇଜେସ୍ ମୁଖ୍ୟ ନାରାୟଣ ଅଗ୍ରୱାଲଙ୍କ ସହଯୋଗ କ୍ରମେ ସାଧୁ ସେବା ଅନୁଷ୍ଠିତ ହୋଇଥିଲା। ସନ୍ଧ୍ୟାରୁ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଉକ୍ତ କାର୍ଯ୍ୟକ୍ରମକୁ ନୟାଗଡ଼ର ପ୍ରବକ୍ତା ବୈକୁଣ୍ଠନାଥ ପ୍ରଧାନ ସଂଯୋଜନା କରିଥିଲେ। ବୌଦ୍ଧରୁ ଉଗ୍ରସେନ କର୍ମୀଙ୍କ ରିପୋର୍ଟ, ପ୍ରସାର ନ୍ୟୁଜ୍।